ଜୟ ମା ମାନକେଶ୍ୱରୀ। Welcome to another vlog. ଆଜ୍ ସଣ୍ଡେ ଆଉ ଆଜ୍ ଆମର ମଟନ୍ ଟିକେ ଆନିଛୁ। ମଟନ୍ ରନ୍ଧା ଦେଖମା ଚାଲ। ମଟନ୍ ଟିକେ ରନ୍ଧା ରନ୍ଧି କରୁଛୁ ଯେ ଆଉ କେନ୍ତା ଖାନା ପିନା ବି ସବୁ ଦେଖମା ଚାଲ। ମଟନ୍ ଅଧା କେଜି ଅନା ହେଇଛେ, ଦେଖ। ଏଇଟା ହଉଛେ ସେ ମଟନ୍। ଆଉ ଏଥିର୍ ଲାଗି ଏଖେନ୍ କେଁ କେଁ ମସଲା ରେଡ଼ି କରାହେବା, ଚାଲ ଦେଖମା ମସଲା। ଇ ମଟନ୍ ରାନ୍ଧବାର୍ ଥି ଆମେ ନେଇଛୁଁ ଦେଖ, ଧନିଆ ପତର, ପିଆଜ ଯୁଡ଼େ, ଲେସୁନ୍, ଅଦା, କଞ୍ଚା ମର୍ଚି। ଏଇଟା ହେଲା ସେ ଗୋଟା ଗରମ ମସଲା, ଧନିଆ ଆଉ ଜିରା। ଧନିଆ, ଜିରା, ଏଇଟା ସବୁ ଅଦା ଦୁଇଟା ଲେସୁନ୍ ବଟାଯିବା ଆଉ ପିଆଜକେ କଟାଯିବା। ଆଉ ଚାଲ ଦେଖମା, ମସଲା ରେଡ଼ି କର୍ମା। ଏଇଟା ଲେସୁନ୍ ଗୋଟେ ଗୋଟେ ଏନ୍ତା କରି ଛିଲି ଦିଆଯିବା ଆଉ ପିସାଯିବା। ଏଟା ଅଦାକେ ଠେସି ଦେମା ଟିକେ ଟିକେ ଆଉ ଗ୍ରାଇଣ୍ଡିଙ୍ଗ କରାହେବା। ଏଟା ଧନିଆ ଆଉ ଜିରାକେ ଏଥି ଦେଇଦେମା। ଏଟା ହେଲା ପିଆଜ କଟି। ଗୋଟେ ପିଆଜ ମସଲା ଥି ପିସାଯିବା। ଏଟା ସେ ମସଲା ଥି ପିସାଯିବା ବୋଲେ ଏଟା ରଖାଯାଉଛେ। ଏଟା ମସଲା ଥି ଦିଆଯାଉଛେ। ଏଖେନ୍ ପିସାଯିବା ଆମର ମସଲା। ପ୍ରସ୍ତୁତ ହେଇଗଲା ଦେଖ ଆମର ମସଲା। ଏଟାକେ ଚାଲ ଗୋଟେ ଗିନାତେ ଦେଇଦମା।
ମସଲା ଦେମା ନା।
ଏଟା ପିଆଜକେ ଭାଜବାର୍ ଲାଗି ଚଲ ପିଆଜ କାଟମା। ଆଉ ଗୋଟେ ପିଆଜଟା ହେଇଯିବା। ପିଆଜ କଟା ସରିଗଲା। ଏଖେନ୍ ଚଲ ତେଲ ଗରମ କର୍ମା କଢ଼େଇଥି ଆଉ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଚલો ଏଟା ଗ୍ୟାସ୍ ଅନ୍ କର୍ମା ଆଉ କଢ଼େଇ ବସେଇଦମା। କଢ଼େଇ ତପଲେ ଏଥି ତେଲ ଦିଆଯିବା। କଢ଼େଇ ତପି ଆସିଲାନ। ମାଂସ ରାନ୍ଧବାର୍ ଲାଗି ଆମେ ସେରସୋ ତେଲର ବ୍ୟବହାର କର୍ମା। ସେରସୋ ତେଲ ଏତିକି ଦେଇଦେମା। ସେରସୋ ତେଲ। ତେଲ ଗରମ ହେଇଗଲେ ତେଜପତର, ମର୍ଚି ଆଉ ସେ ଗୋଟା ମସଲା ଟିକେ ଟିକେ ଇଲାଚି, ଲବଙ୍ଗ ପକାଯିବା। ତେଲ ତପିଗଲାନ, ଚલો ପକେଇଦେମା ଆମର ମସଲା, ତେଜପତର, ଡାଲଚିନି ଆଉ ଗୋଟା ଗରମ ମସଲାରେ ଇଲାଚି, ଲବଙ୍ଗ, ବଡ଼ ଇଲାଚି। ତାର ପରେ ପରେ ଦେଇଦେମା ପିଆଜ।
ଦେବି।
ଦେବେ।
ଏଇଟା ପିଆଜ ଭାଜି ହେଇକିରି ଲାଲ ଲାଲ ହେବା ବେଲେ ଆଉ ଟିକେ ମସଲାକେ ଦିଆଯିବା, ଯେନ୍ ପିସେଇଛୁ ମସଲାକେ। ହେଥିର୍ ଲାଗି ଦେଖୁଥ। କଞ୍ଚା ମର୍ଚି ଗୋଟେ ସେଥି ପକାଯିବା। ଖୁବ୍ ଜଲବା କହିକିରି ଦୁଇଟା ମର୍ଚିକେ ନି ଦେବା, ଗୋଟେ ମର୍ଚି ଦିଆ ହଉଛେ। ପିଆଜଟା ହେଇ ଆସଲା, ଲାଲ ଲାଲ ହେଇ ଆସଲାନ। ଏଖେନ୍ ଦେଇଦେମା ମସଲାକେ। ମସଲାକେ ଦେଇକିରି ଭାଜିଦେମା, ଭଲସେ କଷମା। ଟିକେ ଟିକେ ପାଏନ୍ ଦେଇଦେମା। ମସଲା ପାଏନ୍ ଯେନ୍ଟା ରହିଗଲା, ସେଟା ପାଏନ୍ ଟିକେ ଦେଇକିରି ଦେଇଦେମା। ଭଲସେ ମସଲାକେ ଏଖେନ୍ ଭାଜିଦେମା, ଯେନ୍ଟାକି ତାର୍ ଟିକେ ଟିକେ ତେଲ୍ ଛାଡ଼ବା ଆଉ ତାର୍ ପରେ ମଟନ୍କେ ଦିଆହେବା। ଏଥି ଏଖେନ୍ ଟିକେ ଦେଇ ଦିଆଯିବା ନୁନ୍ ଆଉ ଟିକେ ହଳଦୀ। ଏଟା ହଳଦୀ ପଡ଼ିଗଲା, ହଳଦୀ ଆଉ ଟିକେ ନୁନ୍ ପଡ଼ବା ଏଖେନ୍। ନୁନ୍ ଦେଇଦେଲେ ମସଲା ଜଲ୍ଦି ହେଇଯିସି, ଜଲ୍ଦି ସିଝିଯିସି। ହେଥିର୍ଲାଗି ଟିକେ ନୁନ୍ ଦେଇଦେବାର୍ କଥା। ଏଟାକେ ଏଖେନ୍ ମସଲାକେ ଢାପି ଢାପିକିରି ଭାଜବାର୍ କଥା। ଢାପି ଢାପିକିରି ଭାଜମା, ମସଲା ରେଡ଼ି ହେବା, କଷି ହେଇଯିବା। ମସଲାକେ ଏନ୍ତା ମଝି ମଝିରେ ଭାଜୁଥିବ। ଦେଖ, ମସଲା ଟିକେ ଟିକେ ମଝି ମଝି ଏନ୍ତା ଭାଜବାର୍ କଥା, ଭାଜୁଛୁଁ। ଆଉ ଏଇଦିକେ ଗରମ ପାଏନ୍ ବନା ହଉଛେ, ପାଏନ୍ ଗରମ କରା ହଉଛେ। କାଏଁଯେ କହିଲେ ମଟନ୍ ଥି ଗରମ ପାଏନ୍ ଦେଲେ ସେଟା ଭଲ୍ ଲାଗ୍ସି, ଟିକେ ଟେଷ୍ଟ ଭଲ୍ ଆଏସି ଆଉ ଜଲ୍ଦି ହେସି ଜିନିଷଟା। ଏଖେନ୍ ଏଥି ଦିଆହେବା ଆମର୍ କାଶ୍ମୀରୀ ମିର୍ଚ, ଟିକେ ଭଲ୍ କଲର୍ ଆଏବା କହିକରି। ଆଉ ମିଟ୍ ମସଲା ବି ଦିଆହେବା ଆଉ ଟିକେ ପରେ। ମସଲା ଥି ଦିଆ ହଉଛେ ଆମର୍ ଏଭରେଷ୍ଟର ମିଟ୍ ମସଲା। ଇ ଏଭରେଷ୍ଟ ମିଟ୍ ମସଲା ଟିକେ ଦିଆହେଲା। ଏଟା ହେଇ ଆସଲାନ ମସଲା। ଏଖେନ୍ ପକେଇ ଦିଆଯିବା ମଟନ୍। ଦିଅ, ମଟନ୍ ପକେଇ ଦିଅ। ଏନ୍ତା ବେଶୀ କିଛି ଚର୍ବି ନି ଦେଇ। ବଡ଼ ବଡ଼ଟା ଅଛି ହେଲେ କାଟିଦେମା। ନେଇଥିବା ବଡ଼ ବଡ଼ଟା। ଦିଅ, ମସଲା ହେଇଗଲାନ, ଦିଆଯିବା ମଟନ୍। ଏଖେନ୍ ମଟନ୍ ପଡ଼ଲା। ମଟନ୍କେ ପୁରା ଭଲ୍ କରି କଷିଦେଲେ, ଯେତ୍କି କଷବ ହେତ୍କି ତାର୍ ଟେଷ୍ଟ ଆସ୍ବା। ଭଲ୍ କରି କଷି ଦିଆଯିବା ଏଖେନ୍ ମଟନ୍କେ। ଏଥି ଏଖେନ୍ ଆଉ ଟିକେ ନୁନ୍ ଦିଆଯିବା ମଟନ୍ ଲାଗି।
ଏଟାକେ ଢାପି ଢାପିକିରି ଢାପି ଢାପିକିରି ଭାଜି ଭାଜିକିରି ପୁରା ଭଲସେ କଷି ଲାଗ୍ବା, କଷା ହେବା। ଏଖେନ୍ ମଝି ମଝିଥି ଏନ୍ତା କଷି ହେଉଥିବା କଥା। ଆମେ ଯେନ୍ତା କଷୁଛୁଁ, ଏନ୍ତା ଟିକେ ଟିକେ କଷିଦେମା, ହେଲେ ମଟନ୍ ତଲ୍ ଆଡ଼େ ନି ଲାଗେ, ନାହେଲେ ଲାଗିଯିସି। ମଟନ୍ ଦେଖ, ହେଇ ଆସ୍ଲାନ ପାସ୍କେ ଭଜା। ଏଟା ଟିକେ ଟିକେ କେନ୍ ଫଟ୍ ଫାଟ୍ ଫୁଟି ଆରମ୍ଭ କଲାନ। ଏନ୍ତା ଟିକେ ଟିକେ ଫୁଟି ଆରମ୍ଭ କଲେ ଜାନି ପକାବ ମଟନ୍ ଭାଜବାରଟା କମ୍ପ୍ଲିଟ୍ ହେଇଗଲା। ଆଉ ତାନୁ ପାଏନ୍ ଦିଆଯିବା। ଆମର୍ ନନୀ ଭଜା ଖାଏବା ତ, ସେଥିର୍ଲାଗି ଆମେ ଟିକେ ସେଟା ଭଜା ଦୁଇ ଚାରି ଖଣ୍ଡ ଉଲ୍ଟି ଲାଗ୍ବା। ଆଉ ଟିକେ ଭାଜିଦେମା। ମଟନ୍ ଦୁଇ ଚାରି ପିସ୍ ଉଲ୍ଟି ଦିଆଯାଉଛେ। ହେଟା ଗୋଟେ ଉଲ୍ଟ ତ। ହେଇଗଲା। ଏଟା ଖାଇବା ଆମର୍ ନନୀ। ମଟନ୍ କେନ୍ତା କଲର୍ ଦିଶୁଛେ, କେନ୍ତା ଲାଗଲା, ଟିକେ ଭଲ୍ ଭଲ୍ କମେଣ୍ଟ ଦେବ। ଭିଡ଼ିଓ ମୂଲ୍ନୁ ଶେଷ ଯାକର ଦେଖବ। ଆଉ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦେବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ଜରୁରୀ ଏ। ନୂଆ ନୂଆ ବ୍ଲଗର୍ ମାନଙ୍କର ଲାଗି ବହୁତ ହେଲ୍ପ କାମ ହେଲ୍ପଫୁଲ୍ ଏ ଏଟା। ଠିକ୍ ଅଛେ, ଚାଲ ଆଗକେ ଦେଖମା। ଏଖେନ୍ ଏଟାକେ ଦେଇ ଦିଆଯିବା ପ୍ରେସର୍ କୁକର୍ ଥି, ଜଲ୍ଦି ହେଇଯିବା ପ୍ରେସର୍ କୁକର୍ ଥି ଦେଲେ। ଏଟା ଏଖେନ୍ ଦେଇ ଦିଆଯାଉଛେ ପ୍ରେସର୍ କୁକର୍ ଥି। ଯେନ୍ମାନେ କାଠ ଚୁଲ୍ହାଥି ରାନ୍ଧସନ୍, ତାହାକେ ପ୍ରେସର୍ କୁକର୍ର ଆବଶ୍ୟକତା ନି ପଡ଼େ, କିନ୍ତୁ ଇ ଗ୍ୟାସ୍ ବାଲ୍କେ ପ୍ରେସର୍ କୁକର୍ର ଆବଶ୍ୟକତା ରହେସି। ଗ୍ୟାସ୍ ହେବାର୍ଟା ବହୁତ ଟାଇମ୍ ଲାଗ୍ସି। ଟିକେ ପାଏନ୍ ଦେଇଦେମା। ବାସ୍, ଏଟାକେ ବସେଇଦେମା। ଆଉ ଚାରି ପାଞ୍ଚଟା ସିଟି ବସ୍ ମାରିଦେଲା କଲେ ମଟନ୍ ରେଡ଼ି ହେଇଯିବା। ବସିଗଲା ମଟନ୍। ମଟନ୍ ହେଇଗଲା ରେଡ଼ି। ଏখানে ଟିକେ ଦିଆଯିବା କାଣା ଦେଖମା ଚାଲ। ଦେଖ କେନ୍ତା ଦିଶୁଛେ ଯେ।
ଛିଛିରି ଗଲା।
ଏମିତି ଦିଆଯାଉଛି ଗରମ ମସଲା ଗୁଣ୍ଡା, ଆଉ ଏଖେନ୍ ଦିଆଯିବା ଧନିଆ ପତର।
ଟିକେ ଧନିଆ ପତ୍ର।
ଭଲ୍ ଦିଶଲା କି ନି କହ। ଫଟୁ ଦେଖ କେନ୍ତା ଦିଶଲା ଯେ। ଚଲ ବଢ଼ା ବୁଢ଼ି କର୍ମା ଆମର୍ ମଟନ୍। ଦେଖ, ଏଟା ବଢ଼ା ବୁଢ଼ି ଚାଲିଲା। ତୁଇ ନି ବାଢ଼ି ଜାନୁ ବାପା। ହଁ, ଦେଖ କେନ୍ତା ବାଢ଼ୁଛୁଁ ଯେ। ବାଢ଼ି ସାରିଲା ପରେ ଚଲ ଖାନା ପିନା କର୍ମା।
ଛୁଆଟେ ଖାଇ ନି ପାରବା, ଦୁଇ ଚର୍ବିଟା ଧର।
ଚଲ୍ ଖାଇମା ଏଖେନ୍ ମଟନ୍ ଭାତ।
ବଢ଼ିଆ ବନୁଛେ। ବଢ଼ିଆ ଲାଗୁଛେ ତାର ମସଲା ଝୋଲ। ବାକି ମର୍ଚିଟା ଟିକେ ବେଶୀ ହେଇଗଲା। ଆଉ ଏତ୍କି ଆଜିର ଭିଡ଼ିଓକେ ଏଇନେ ସମାପ୍ତ କର୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ, କମେଣ୍ଟ ଦେବ। ରହୁଛୁଁ, ବନ୍ଦେ ମାତରମ୍।